ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ମଙ୍ଗଳବାର ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଏବଂ ପରମ୍ପରାବାଦୀ। ଗତକାଲି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କେବଳ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଯୁକ୍ତିତର୍କ ହେଉଥିବା ବେଳେ ଆଜି ଏହା ହିଂସାର ରୂପ ନେଇଛି। ରାଜଧାନୀ ଭୁବନେଶ୍ୱର ଓ ବ୍ରହ୍ମପୁରରୁ ଆସିଛି ଏଭଳି ଚିତ୍ର। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହା ସହିତ ଖାଦ୍ୟ ଗ୍ରହଣର କାର୍ଯ୍ୟକ୍ରମ ରହିଥିଲା। ତେବେ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରମ୍ପରାବାଦୀମାନେ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। କାରଣ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣରେ କୌଣସି ଅସୁବିଧା ନାହିଁ ବୋଲି ହେତୁବାଦୀମାନେ ମତ ଦେଇ ଆସୁଛନ୍ତି। ସେହିପରି ବ୍ରହ୍ମପୁରରେ ହେତୁବାଦୀଙ୍କୁ ବଜରଙ୍ଗ ଦଳ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା କରି ବଜରଙ୍ଗ ଦଳ ଏକାଠି ହୋଇଛନ୍ତି। ହେତୁବାଦୀମାନଙ୍କର ବ୍ୟାନର ଚିରି ଗୋବର ମାଡ଼ କରିଥିବା ଦେଖିବାକୁ ମିଳିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଛି। ପରମ୍ପରାବାଦୀଙ୍କ ବିରୋଧ ପରେ ସେଠାରେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ବିଧା ଗୋଇଠା ମାରିବା ସହିତ ଗୋବର ଓ ଢେଲା ପଥର ମାଡ଼ କରିଥିଲେ। ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଛି।
ଦଳ ମଧ୍ୟ ଯୁବବାହିନୀ ବିଶ୍ୱ ହିନ୍ଦୁ ପରିଷଦର ତାର ମୂଳ ସ୍ଲୋଗାନ ହେଲା ଜନ୍ମରୁ ସଂଘର୍ଷ ଆଉ ସଂଘର୍ଷରୁ ଜନ୍ମ। ଯେତେବେଳେ ବିଧର୍ମୀ କୁଚକ୍ରୀ ମାନଙ୍କର ସନାତନ ଧର୍ମ ପ୍ରତି କୌଣସି ନା କୌଣସି କାରଣରୁ ଆକ୍ଷେପ ରହେ, ଷଡ଼ଯନ୍ତ୍ର କରନ୍ତି, ଏଇ ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ, ପବିତ୍ର ଧର୍ମ ତାକୁ ସବୁବେଳେ ଜବାବ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ଆମେ ପ୍ରୟାସ କରିଥିଲୁ ସେମାନେ ବୁଝନ୍ତୁ, ଆଉ ଏ ଜିନିଷ ତଥ୍ୟଟାକୁ ଆମେ ଉପସ୍ଥାପନ କଲୁ ବିଭିନ୍ନ ଗଣମାଧ୍ୟମରେ ହେଉ ବା ବିଭିନ୍ନ ଆମର ଯେଉଁମାନେ ସେମାନେ ବୁଝିଲା ଭଳିଆ ବ୍ୟବସ୍ଥାରେ ହେଉ, କିନ୍ତୁ ସେମାନେ ବୁଝିଲେ ନାହିଁ। ସେମାନେ ଆଶା ରଖିଥିଲେ ଯେ ଆମେ କରିପାରିବୁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଆଜି ପଣ୍ଡୁର ହେଲା। ବିଶ୍ୱ ହିନ୍ଦୁ